ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ପୁରୁଣା ଏସ୍ଡିପିଓ ଅଫିସ ସମ୍ମୁଖରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଶବକୁ ଆଣି ଜଳେଶ୍ୱର ହସ୍ପିଟାଲରେ ପୋଷ୍ଟମର୍ଟମ କରିଥିଲେ। ତାହାର କେହି ପରିବାର ଲୋକ ନଥିବାରୁ ପୋଲିସ 38/18 ନମ୍ବରରେ ଏକ କେସ୍ ଫାଇଲ କରି ମୃତଦେହକୁ ଡେଡ୍ ସେଲ୍ରେ ରଖିଥିଲେ। ମାତ୍ର ଘର ଲୋକମାନେ କୌଣସି ସୂତ୍ରରୁ ଖବର ପାଇ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ସେ ଇନ୍ଦର କାଳନ୍ଦୀ ଏବଂ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାର କୁରୁଣ୍ଠିଆ ଗ୍ରାମର ବୋଲି ଜଣାପଡ଼ିଛି।
ପାଇଁ।
ସେ କିଏ ହୁଅନ୍ତି ଆପଣଙ୍କର?
ଭାଇ।
ତାଙ୍କ ନାଁ?
ଇନ୍ଦିର କାଳନ୍ଦୀ।
ଆପଣଙ୍କ ଘର?
ଖୁରୁଣ୍ଠିଆ।
କିଭଳିଆ ଘଟଣା ଘଟିଲା କ'ଣ?
ଇଏ ଆସିଥିଲା, ତା ବୋହୂ ଆଉ ତା ଛୁଆ ଧାନ କାଟିତେ ଆସିଛନ୍ ଆଗରୁ। ତାପରେ ସେ ପାଞ୍ଜିକି ଆସିଥିଲା, ମାନେ 8 ଦିନ ପରେ ଆସିଥିଲା। ଦେଇକି ଆଜି 4 ଦିନ ହେଇଗଲା। ଦେଇକି ଆମେ ସିଏ ପାଞ୍ଜିକି ଆସିଥିଲା, ପାଇଲାନି ଯେତେବେଳେ ଘୁରି ଯାଉଥିଲା। ଦେଇକି ଚାଲି ଚାଲିକି, ତାର ପଇସା ଥିଲାନି କେଜାଣି, ଚାଲି ଚାଲିକି ଯାଉଥିଲା, ଦେଇକି ପଡ଼ିକି ମରିଯାଇଛି ଆଉ।
ମିଳିଥିବା ସୂଚନା ଅନୁଯାୟୀ ଇନ୍ଦର 5 ଦିନ ପୂର୍ବରୁ ଜଳେଶ୍ୱରକୁ ଧାନ କାଟିବାକୁ ଆସି ଫେରିନଥିଲା। ଘର ଲୋକମାନେ କହୁଛନ୍ତି ସେ ଖାଇବାକୁ ନ ପାଇ ମରିଯାଇଛି। ମାତ୍ର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ଘର ଲୋକମାନେ ଶବକୁ ନେବା ପାଇଁ ଚାହିଁଥିଲେ ମଧ୍ୟ ଆମ୍ବୁଲାନ୍ସ ପ୍ରଥମେ 3500 ଟଙ୍କା ନେବ ବୋଲି କହିଥିଲା। ମାତ୍ର ସେମାନେ ଗରିବ ଶ୍ରେଣୀର ହୋଇଥିବା ବେଳେ ତାହା ଦେଇପାରିବେ ନାହିଁ ବୋଲି କେତେ କାକୁତି ମିନତି ହୋଇ କହିବା ପରେ ଶେଷରେ ଡ୍ରାଇଭର 2500 ଟଙ୍କା ନେବ ବୋଲି କହିଥିଲା। ତେବେ ସେତକ ଟଙ୍କା ମଧ୍ୟ ସେମାନଙ୍କ ପାଖରେ ନଥିବାରୁ ଶବକୁ ସେମାନେ କାନ୍ଧରେ ବୋହି ନେବାକୁ ବାହାରିଥିଲେ।
ଆସିଛି ଆଉ ଡେଡ଼୍ ବଡ଼ି ନେବା ପାଇଁ ଆମ୍ବୁଲାନ୍ସ ଡ୍ରାଇଭର କହିଲା 2500 କମ୍ରୁ ନେବାନି। ଆମେ କହୁଛି ନା, 2000 ସାର୍, 2000 ଟଙ୍କା ଦେବା ଆଉ ନେଇ ଚାଲ। ସେମାନେ ମାନୁନି, 2500, ଗୋଟେ ଟଙ୍କା କମ୍ ହେଲେ ନେବେନି କହୁଛନ୍ତି। ପୋଲିସ ବି କହୁଛି ସେ ମାନେ କହୁଛି ହଁ, ସେଇ 2000 ଟଙ୍କାରୁ ନେଇଯାଅ ଆଉ ଛାଡ଼ି ଦେଇକି ଆସିବ। ଆଉ ସିଏ ମାନୁନି ଆମ୍ବୁଲାନ୍ସ।
ଏହି ସମୟରେ ଜଳେଶ୍ୱର ଥାନା ଆଇଆଇସି ପ୍ରଦୀପ ମାଝୀଙ୍କ ସହିତ ଯୋଗାଯୋଗ କରିବାରୁ ସେ ଶବ ନେବା ପାଇଁ ଆମ୍ବୁଲାନ୍ସ ଯୋଗାଡ଼ କରିଦେବା ସହ ତାର ଭଡ଼ା ସରକାରୀ ତରଫରୁ ଦିଆଯିବ ବୋଲି କହିଥିଲେ। ତେଣୁ ଏହି ଘଟଣାରୁ ଆଉ ଜଣେ ଦାନମାଝୀ ହେବାରୁ ରକ୍ଷା ପାଇଗଲା ବୋଲି ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।